ଆପଣ ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିବ୍ଳକ ରାହିଲୋ ଗ୍ରାମ, ଯେଉଁଠି ପ୍ରଭୁ ବିଶ୍ୱକର୍ମାଙ୍କର ଆଗମନରେ ଗଗନ ପ୍ରକମ୍ପିତ ହେଉଛି ହରିନାମର ଧ୍ୱନିରେ। ଦୀର୍ଘ 83 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି ଅବିରାମ ଗତିରେ। ଆଉ ଏଇଠି ହାରାହାରି 30 ଘରରୁ ଉର୍ଦ୍ଧ୍ୱ ଓଝା ସମ୍ପ୍ରଦାୟର ପରିବାରମାନେ ବାସ କରନ୍ତି, ଯାହାଙ୍କର କୁଳଦେବତା ହେଉଛନ୍ତି ପ୍ରଭୁ ବିଶ୍ୱକର୍ମା। ଏ ବିଶ୍ୱକର୍ମାଙ୍କର ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଧେ ଆଉ କେଉଁଠି ନାହିଁ। ପ୍ରଥମ ଥର ପାଇଁ 1983 ମସିହାରେ ନିର୍ମାଣ ହେଇଥିଲା ଏବଂ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। 5 ଦିନ ଧରି କାର୍ଯ୍ୟକ୍ରମ ଭିତରେ ହରିନାମ ସଂକୀର୍ତ୍ତନ ଠାରୁ ଆରମ୍ଭ କରି ଆନନ୍ଦ ବଜାରର ଲାଭ ସମସ୍ତେ ନେଉଛନ୍ତି ଏବଂ ସବୁ ପରେ ପ୍ରତିବର୍ଷ ମାଟ୍ରିକର ଅଧିକା ନମ୍ବର ରଖିଥିବା ପିଲାଙ୍କୁ ଏଠି ପୁରସ୍କୃତ କରାଯାଏ, ଯୁବପିଢ଼ିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଏ, ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟ ମଧ୍ୟ ଚାଲିଥାଏ। ଆଜିର ଦିନରେ ଏହି ପୂଜା 3 ଦିନ ଧରି ଚାଲିବ। ଆସନ୍ତୁ ଆମେ ବୁଝିବା କ'ଣ ରହିଛି ଏଠିକାର ମୁରବୀ ଏବଂ ଯୁବ ପ୍ରତିଭାମାନଙ୍କର ଭାଷା, କ'ଣ ପାଇଁ ଏ ବିଶ୍ୱକର୍ମା ପୂଜାର ମର୍ମ କ'ଣ, କେତେ ଦିନ ଚାଲିଛି, ସବୁକିଛି ବୁଝି ନେବା।
ମୋ ନାଁ ସୁଭାଷ ଓଝା। ମୁଁ ଗୋଟେ ବିଶ୍ୱକର୍ମା ପୂଜା କମିଟିର ମୁଁ ସଦସ୍ୟ। ଆମର ଇଏ ବହୁତ ପୁରାତନ ସଂସ୍ଥା ଆମର।
ସଂସ୍ଥା ପୁରାତନ ଯେ ବାସ୍ତବିକ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶାରେ ଯେଉଁମାନେ ଅଛନ୍ତି ଏ ବଢ଼େଇ କୂଳରେ କିମ୍ବା ଯେକୌଣସି ଏଥିରେ ବ୍ୟବସ୍ଥାରେ ଥାଆନ୍ତୁ, ଆହ୍ୱାନ କ'ଣ ଦେବେ ଏ ଯୁବକ ବନ୍ଧୁମାନଙ୍କୁ?
ଆହ୍ୱାନ ଦେବି ଯୁବକ ବନ୍ଧୁମାନଙ୍କୁ କି ଆମେ ହେଲେ ବିଶ୍ୱକର୍ମା ହେଉଛନ୍ତି କୁଶଳୀ, ଇଏ ଆମର ଦେବତା ରହୁଛନ୍ତି। ତେଣୁ କରିକି ସମସ୍ତେ ଯିଏକି ତାଙ୍କ ଆହ୍ୱାନ, ସିଏ ହେଲେ ସୃଷ୍ଟିର କର୍ତ୍ତା, ତେଣୁକରି ତାଙ୍କ ଆଶୀର୍ବାଦରେ ସମସ୍ତେ ଭଲ କର୍ମ କରନ୍ତୁ, ସୁକର୍ମ କରନ୍ତୁ ଏବଂ ମିଳିମିଶି ରୁହନ୍ତୁ। ଏକ ପ୍ରକାର ଯୁବପିଢ଼ିକି ଏକ ଇଏ ଦେବି।
ମୁଁ ଅର୍ଜୁନ ସାହୁ, ଆଳିବ୍ଳକର ଭର୍ତ୍ତ ଧାନମଣ୍ଡଳ ଗ୍ରାମର ଭର୍ତ୍ତପୁର ଗ୍ରାମରେ ଆମର କୀର୍ତ୍ତନ ମଣ୍ଡଳୀ ଅଛି। ସେ କୀର୍ତ୍ତନ ମଣ୍ଡଳୀ ବନଦୁର୍ଗା କୀର୍ତ୍ତନ ମଣ୍ଡଳୀର ନାଁ ଦିଆହେଇଛି। ସେ କୀର୍ତ୍ତନ ମଣ୍ଡଳୀର ସାତ ଆମ
ଆପଣ ଆସିଛନ୍ତି ଆଜି ଯୋଉ ବିଶ୍ୱକର୍ମା ମହାପ୍ରଭୁଙ୍କର ଯୋଉ ପୂଜା ଚାଲିଛି, ତା ସହିତ ନାମ ସଂକୀର୍ତ୍ତନ।
ଆଜ୍ଞା।
ନୂଆପଡ଼ା ଗାଁ, ରାଇଲୋ ଗାଁରେ।
ଆଜ୍ଞା।
ଦୀର୍ଘ କେତେ ବର୍ଷ ହେଲା ଆସିଲେଣି ଅନୁଷ୍ଠାନକୁ?
7 ବର୍ଷ ହେଲା ଆସିଲୁଣି।
ପାରମ୍ପରିକ ରୀତିନୀତିରେ ଚାଲିଛି।
ପାରମ୍ପରିକ ନୀତିଗତି ଚାଲିଛି।
ଆଜି କଣ କହିବେ ଯେ ବର୍ତ୍ତମାନ ଯୋଉ ହରିନାମ ବିନା କି ଧନ ଅଛି ସଂସାର?
ଆଜ୍ଞା।
ଯୁବପିଢ଼ିମାନଙ୍କୁ ଆହ୍ୱାନ କଣ ଦେବେ? ଆଗାମୀ ଭବିଷ୍ୟତ କଣ ଅଛି ହରିନାମ ବିନା? ଆମେ ତ ସମସ୍ତେ ପଇସା ରୋଜଗାର କରୁଛୁ ସାଂସାରିକ ଜୀବନରେ, କିନ୍ତୁ ହରିଙ୍କ ଠେଇ କଣ ମାଧୁର୍ଯ୍ୟ ଅଛି?
ଆଚ୍ଛା, ଇଏ ପୁରାତନ କାଳର ଏଇ କୀର୍ତ୍ତନ ମଣ୍ଡଳୀ। ଇଏ ନୂଆପଡ଼ା ଗ୍ରାମର ରାହାଲ ଗ୍ରାମରେ ଏ କୀର୍ତ୍ତନ ଅନୁଷ୍ଠିତ ହୋଇଛି। ଇଏ 7 ବର୍ଷ ନା 83 ବର୍ଷ ଅନୁଷ୍ଠାନର ଇଏ ଆମେ 7 ଦିନ ଇଏ କୀର୍ତ୍ତନ ମଣ୍ଡଳୀକୁ ଆସୁ ଏବଂ କୀର୍ତ୍ତନ କରିକି ଯାଉ। ବାପା ଜେଜ ପୁରାତନ କାଳର ଏଇ କୀର୍ତ୍ତନ ଆମେ ଆସିଅଛୁ।
ମୁଁ ଅଭୟ କୁମାର ଓଝା।
ପ୍ରଭୁ ବିଶ୍ୱକର୍ମାଙ୍କ ଆଗମନରେ କ'ଣ କହିବେ ଆପଣ, ବାର୍ତ୍ତା ଦେବେ ସମାଜ?
ବିଷୟରେ କହିବାକୁ ଅଛି ଯେ ଦୀର୍ଘ ବର୍ଷ ହେଲା ଇଏ ହେଉଛି ଆମର ବହୁ ପୁରୁଣା ଅନୁଷ୍ଠାନ, ଯେଉଁଟାକି ଆମ ଜାତି ଆମ କୂଳର ଏତେ ଗୌରବମଣ୍ଡିତ କରୁଛି ବର୍ଣ୍ଣନା ବାହାରେ। ସମୟ ଅନୁସାରେ ଆମେମାନେ ବହୁତ ଇଏ କରି ବିଭିନ୍ନ ପ୍ରକାର ମାନେ ଅସୁବିଧାକୁ ଲକ୍ଷ୍ୟ କରି ଆମେ ସବୁ କରିଛୁ। ମାନେ 10 ଟଙ୍କା 15 ଟଙ୍କା ଏମିତି ଆଦାୟ କରିକି କରି କରି ଏ ଅନୁଷ୍ଠାନଟିକି ବଢ଼େଇଥିଲୁ। ଏବେ ଆମର ଏଇ ଯେଉଁ ଯୁବପିଢ଼ି ବାହାରିଛନ୍ତି, ସେମାନଙ୍କର ଅବଦାନରେ ବର୍ତ୍ତମାନ ବହୁତ ବହୁତ ମାନେ ଆଡ଼ଭାନ୍ସ କରି ଚାଲିଛି। ଆଉ ଦୀର୍ଘ 5-6 ଦିନ ଧରି ପୂଜା ହେବା, ବିଭିନ୍ନ ପ୍ରକାର ଅନୁଷ୍ଠାନ ଟିକେ ଆମ ଛୁଆମାନେ ନିଜେ ନିଜେ ବରଂ ଖାଦ୍ୟରୁ ନିଜ କିଛି କମେଇକି କେମିତି ଆମେ ଅନୁଷ୍ଠାନଟାକୁ ବଢ଼େଇବୁ, ତାଙ୍କର ସବୁବେଳେ ଏଇ ଗୋଟେ ଲକ୍ଷ୍ୟ ଏବଂ କରିଚାଲିଛନ୍ତି। ଦୀର୍ଘ ବର୍ଷ ହେଲା ଏଇସବୁ ଅନୁଷ୍ଠାନଟି ଆମର ବହୁତ ବହୁତ ଭଲରେ ଚାଲିଛି।
ପରିଚୟ ଦେବେ।
ମୋ ନାଁ ବିକାଶ ଓଝା।
ଆଜି ଯୋଉ ଓଝା ପରିବାର ତରଫରୁ ବିଶ୍ୱକର୍ମା ପୂଜାକୁ ଆହ୍ୱାନ କରାଯାଇଛି, କ'ଣ କହିବେ?
ଆମର ଏ ଅନୁଷ୍ଠାନ ହେଉଛି ଦୀର୍ଘ 83 ବର୍ଷର ଅନୁଷ୍ଠାନ, ବହୁତ ପୁରୁଣା ଅନୁଷ୍ଠାନ। ଆଉ ଆମର ଗୁରୁଜନମାନେ, ଜେଜେ ବାପା, ସେମାନେ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଥିଲେ। ଆମେ ବି ତାଙ୍କୁ ତାଙ୍କ ପାଖରୁ ନେଇକି ଆମେ ଆମର ଯୁବପିଢ଼ି ଏମାନେ ସମସ୍ତେ ଆମର ଗ୍ରାମ ସାହିର ସଦସ୍ୟମାନେ ଏ ଫଙ୍କସନ୍ ଆମେ କରିଆସୁଛୁ। ଆମର ଇଏ ହେଉଛନ୍ତି ବାବା ବିଶ୍ୱକର୍ମା, ଆମର ହେଉଛନ୍ତି କୁଳଦେବତା, ଆଉ ତାଙ୍କରି ଆଶୀର୍ବାଦରେ
ଏଠି କେତେ ପରିବାର ବସବାସ କରନ୍ତି ଓଝା ସମ୍ପ୍ରଦାୟର?
ଏଠି ଆମେ 30 ଘର ଅଛୁ। 30 ଘର ପାଖାପାଖି 200ରୁ 250 ମେମ୍ବର ଅଛୁ।
କେତେ ଦିନ ଧରି ପୂଜା ଚାଲେ, କେମିତି ଚାଲେ?
ଏଠି ଆମର 3 ଦିନ ଧରି ପୂଜା ଚାଲେ, ଆଉ ନାମଯଜ୍ଞ ହୁଏ, ଗୋଟେ ଦିନ ରୁହେ, ଅଷ୍ଟମ ପ୍ରହରୀ ନାମଯଜ୍ଞ ହୁଏ, ଏମିତି ସବୁ ପୂଜା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରୁହେ। ତା ସହିତ ଆମର କିଛି ପରିବେଶ ପାଇଁ ଆମେ ଗଛ ବୃଛ ଲଗାଉ, କିଛି ନେଇକି ସବୁ କରୁ।
ମୁଁ କିଶୋର ଓଝା। ଏଇଟା ଆମର ନୂଆପଡ଼ା ପଞ୍ଚାୟତର ଆଳି ବ୍ଲକରେ ରାଇଲୋ ଗ୍ରାମରେ ବିଶ୍ୱକର୍ମା ପଥର ମୂର୍ତ୍ତି ସ୍ଥାପନ ହେଇଛନ୍ତି। ପ୍ରାୟ 20 ବର୍ଷ ଧରି ଆମେ କରି ଆସୁଛୁ। ଆମର ପୂର୍ବଜମାନେ 1983 ମସିହାରେ ପାଖାପାଖି ମନ୍ଦିର ସ୍ଥାପନ ହେଇଥିଲା। ବହୁତ ଆଡ଼ମ୍ବର ସହିତ 5 ଦିନ ଧରି ପୂଜା କାର୍ଯ୍ୟକ୍ରମ ଚାଲେ। ପୂଜା ବିଶ୍ୱକର୍ମାଙ୍କର ପୂଜା 3 ଦିନ ହୁଏ ଏବଂ ଆଉ 2 ଦିନ ଅଷ୍ଟପ୍ରହରୀ ହୁଏ, ଭୋଜି ରୁହେ। ତାପରେ ଆମର ସୋସିଆଲ ୱାର୍କରେ ଆମେ ପିଲାମାନଙ୍କୁ ବି ସିଲେକ୍ଟ କରୁ, ଯେଉଁମାନେ 10thରେ ଫାର୍ଷ୍ଟ କ୍ଲାସ୍ କରୁଛନ୍ତି ତାଙ୍କୁ ବି ଆମେ ପ୍ରାଇଜ୍ ଦେଉ, ଆଉ କାଠଶିଳ୍ପୀମାନଙ୍କୁ ଆମେ ସମ୍ମାନ ବି କରୁ। ଏ ଅନୁଷ୍ଠାନର ବହୁତ କିଛି କାର୍ଯ୍ୟକ୍ରମ ରହିଛି। ଏଭଳି ଭାଇଚାରାକୁ ନେଇକି ପ୍ରାୟ 30 ଘର ଏଠି ବଢ଼େଇ ଅଛନ୍ତି। ଏଠି ବହୁତ ସୁନ୍ଦର ଭାବରେ ପରିଚାଳନା କରାଯାଏ।